ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ତ ଆଜିର ଏପିସୋଡ଼ରେ ଆମେ କିଛି ଡିସ୍କସନ୍ କରିବା ମ୍ୟାଥମେଟିକ୍ସ କୋଶ୍ଚିନ୍, ଯାହା ଆପଣଙ୍କର ଯେଉଁ ଆଗାମୀ ରେଲୱେ ଗ୍ରୁପ୍ ଡି ହେଉ ବା RPF exam ହେଉ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ମୁଁ ସବୁ ମାନେ ସେକ୍ସନରୁ ଗୋଟେ ଗୋଟେ କୋଶ୍ଚିନ୍ ନେଇଛି, ଯେମିତି ଆପଣଙ୍କର ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଗୋଟେ ହେଇଗଲା, ପ୍ରଫିଟ୍ ଆଣ୍ଡ ଲସ୍ରୁ ଗୋଟେ, ଆଭରେଜରୁ ଗୋଟେ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବେ, ଆମେ ଥର ଆପଣଙ୍କ 17 ତାରିଖଠୁ ଷ୍ଟାର୍ଟ ହେଇଯିବ ଯେଉଁ ଗ୍ରୁପ୍ ଡି, ତ ଆମେ ସେ ପର୍ଯ୍ୟନ୍ତ ବା RPF ଯାଏଁ ଆମେ ଏଇ ଟାଇପ୍ର କୋଶ୍ଚିନ୍ ବା ସବୁ ସେକ୍ସନରୁ ଗୋଟେ ଗୋଟେ ନେଇ ଗୋଟେ ଭିଡ଼ିଓରେ କରିବା ନା ପର୍ଟିକୁଲାର ଗୋଟେ ଭିଡ଼ିଓ କରିବା? ଥର ମେନ୍ସୁରେସନ୍ ପାଇଁ ହେଇଗଲା, ଆମେ ପର୍ଟିକୁଲାର ମେନ୍ସୁରେସନ୍ ପାଇଁ ମାନେ 15-20ଟା କୋଶ୍ଚିନ୍ ନେଇ ଗୋଟେ ଏପିସୋଡ଼ କରିବା। ମୋତେ କମେଣ୍ଟରେ ଲେଖି ଜଣେଇବେ ନା ସବୁ ସେକ୍ସନରୁ ଗୋଟିଏ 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 ନେଇକରି 15-20ଟା କୋଶ୍ଚିନ୍ ନେଇ ମୋତେ କ'ଣ କରିବା। ତ ମୋତେ କମେଣ୍ଟରେ ଲେଖି ଜଣେଇବେ। ଆଉ ନେକ୍ସଟ ଯେତେବେଳେ ମ୍ୟାଥମେଟିକ୍ସ ମୁଁ ଅପଲୋଡ଼ କରିବି, ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଅପଲୋଡ଼ କରିବି। ଯେଉଁ କମେଣ୍ଟ ଅଧିକା ଆସିବ ମୁଁ ସେଇଭଳିଆ ଅପଲୋଡ଼ କରିବି, ଠିକ୍ ଅଛି। ତ କୋଶ୍ଚିନ୍ ଇଂଲିଶରେ ଲେଖା ହେଇଛି, ତ ଓଡ଼ିଆରେ ଲେଖା ହେଇନି ବୋଲି କିଛି ଓରିଡ୍ ହେବେନି। ମୁଁ ଭଲକରି ଡେସ୍କ୍ରାଇବ୍ କରିବି ବା ଏକ୍ସପ୍ଲେନ୍ କରିବି ଆପଣଙ୍କୁ ଓଡ଼ିଆରେ। ତ ମୁଁ ଭାବୁଛି ଆପଣଙ୍କୁ କିଛି ଡାଉଟ୍ ରହିବନି, ଲାଙ୍ଗୁଏଜ୍ ଆପଣଙ୍କୁ ବ୍ୟାରିୟର କରିବନି। ଆପଣ ବୁଝି ଯାଇଥିଲେ ଏକ୍ଜାମ୍ରେ ଯେଉଁ ଲାଙ୍ଗୁଏଜ୍ ହେଉ, ଆପଣଙ୍କର ଯଦି କନସେପ୍ଟ କ୍ଲିଅର୍ ଥିବ, ଯେଉଁ ଲାଙ୍ଗୁଏଜ୍ର ହେଉ ଆପଣ ଆନ୍ସର୍ କରିପାରିବେ। ତ ଦେଖନ୍ତୁ, ମୁଁ ଆଗରୁ ଯେତେବେଳେ ଏପିସୋଡ଼ କରୁଥିଲି ବହୁତ ଏକ୍ସପ୍ଲେନ୍ କରି କରୁଥିଲି, କିନ୍ତୁ ଏବେ ଯେଉଁଗୁଡ଼ା ମୁଁ କରିବି ଏତେ ଏକ୍ସପ୍ଲେନ୍ କରିବିନି। ମୁଁ ଖାଲି ଡାଇରେକ୍ଟ ଆପଣଙ୍କର ଆନ୍ସର୍ ଯେତିକି ଦରକାର ସେତିକି କହିବି ଏବଂ କନସେପ୍ଟ ଟିକେ ଟିକେ କହିବି। କାରଣ ଆମେ ଏବେ ବେଶୀ ଭେରାଇଟିର କୋଶ୍ଚିନ୍ ଡିସ୍କସନ୍ କରିବା, ନା କି କନସେପ୍ଟ। କନସେପ୍ଟ ଆମେ ବହୁତ ଆଗରୁ ଡିସ୍କସନ୍ କରିଯାଇଛେ ଯାହା କରିବା କଥା। ଏବେ ପରୀକ୍ଷା ଆପଣଙ୍କର ପାଖାପାଖି 20-21 ଦିନ ରହିଲା। ଆମେ ଏବେ କ'ଣ ଯେତେ ଭେରାଇଟି ପାଇବା କୋଶ୍ଚିନ୍ ଡିସ୍କସନ୍ କରିବା, କନସେପ୍ଟ କେମିତି ଆପ୍ଲାଏ ହେଉଛି ଦେଖିବା, ଆଉ ଯେତିକି କନସେପ୍ଟ ଦରକାର ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଅଛି, କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। ଫାଷ୍ଟ ସେ କହୁଛି ratio of the speed of the boat in down stream and speed of the stream ଦେଇଦେଇଛି କେତେ, 9:1 ଦେଇଦେଇଛି। ଆଉ କ'ଣ ଦେଇଦେଇଛି, ସ୍ପିଡ୍ ଅଫ୍ the current ଦେଇଦେଇଛି। ପଚାରିଛି କ'ଣ, then find the distance travel in upstream in 5 hours. Upstream distance ପଚାରିଛି। ଅପଷ୍ଟ୍ରିମ୍ ଡିଷ୍ଟାନ୍ସ ପଚାରିଛି ମାନେ ଆମକୁ କ'ଣ କାଢ଼ିବା ଦରକାର, ଅପଷ୍ଟ୍ରିମ୍ ସ୍ପିଡ୍ କାଢ଼ିବା ଦରକାର। ଦେଖନ୍ତୁ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଟିକେ ମୁଁ ଖାଲି ଆପଣଙ୍କୁ କହିଦେଉଛି। ଏଠି ଆମେ speed of the boat in still water ଆମେ କ'ଣ ଧରୁ, ତାକୁ ୟୁ ଧରୁ। ତାପରେ ସ୍ପିଡ୍ ଅଫ୍ the current ବା ସ୍ପିଡ୍ ଅଫ୍ the ଷ୍ଟ୍ରିମ୍କୁ ଆମେ କ'ଣ ଧରୁ, ଭି ଧରୁ। ଏଇଟା ହେଇଗଲା ଆମର ବେସିକ୍। ତାପରେ ଯେଉଁ ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା କ'ଣ ଆମର ସ୍ପିଡ୍ର, ତାର ଫର୍ମୁଲା ହେଇଗଲା କ'ଣ, you plus ଭି। ସେଭଳିଆ ଅପ୍ ଷ୍ଟ୍ରିମ୍ର କ'ଣ ଫର୍ମୁଲା, you minus ଭି। ଆହୁରି ଫର୍ମୁଲା ଅଛି, ଏଇଟା ବେସିକ୍ ମୁଁ ଆପଣଙ୍କୁ ଏତିକି କହିଦେଲି ଆମର ଯେତିକି ଦରକାର ଏଇ କୋଶ୍ଚିନ୍ ପାଇଁ। କ'ଣ କ'ଣ ଦେଇଛି ଦେଖନ୍ତୁ, ଏଠି 9:1 ରେସିଓ କାହାର ଦେଇଦେଇଛି, ଡାଉନ୍ ଷ୍ଟ୍ରିମ୍। ଏଠି ମୁଁ ଲେଖିଦେଉଛି ଆପଣଙ୍କ ପାଇଁ, ଡାଉନ୍ ଷ୍ଟ୍ରିମ୍, ଡାଉନ୍ ଲେଖିଦେଉଛି, into speed of the stream ହେଲା। Speed of the stream, speed of the stream ମାନେ ଆପଣ କ'ଣ ବୁଝୁଛନ୍ତି, ସ୍ପିଡ୍ ଅଫ୍ the current ଯାହା ଦେଇଛି କେତେ, 3। ତ ଆମର କୋଶ୍ଚିନ୍ ଅନୁସାରେ 1ର ଏଠି ଭ୍ୟାଲୁ କେତେ ରହିଲା, 3। ତାହେଲେ 1ର ଯଦି ଭ୍ୟାଲୁ ଆମର 3 ହେଇଯାଏ, ତାହେଲେ 9ର ଭ୍ୟାଲୁ କେତେ ହେଇଯିବ, 3 ଗୁଣା ତାର କେତେ ହେଇଯିବ, 27। ତାହେଲେ 27 ଆମର କ'ଣ ହେଇଗଲା, down stream speed. Down stream speed ଆମର କେତେ ଆସିଗଲା ଏଠି, ଆମର ଆସିଗଲା 27। ଠିକ୍ ଅଛି, ଆମର ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ପାଇଗଲେ। ଆମକୁ କ'ଣ ବାହାରିବାକୁ ପଡ଼ିବ, ଆମର ସବୁବେଳେ ମନେ ରହିବା ଦରକାର, ଅପଷ୍ଟ୍ରିମ୍ ବାହାର କରିବାକୁ ପଡ଼ିବ। ଅପଷ୍ଟ୍ରିମ୍ର ଫର୍ମୁଲା କ'ଣ, you minus ଭି। ତ ଡାଉନ୍ ଆମେ ପାଇଗଲେ, ଭି ଆମକୁ ଦେଇଯାଇଛି। ଭି ମାନେ କ'ଣ, ଆମର ସ୍ପିଡ୍ ଅଫ୍ the current ଯେଉଁଟା ଆମେ କହୁ ସେଇଟା ଭି। ତ ଭି ଦେଇଦେଇଛି ଆମକୁ କେତେ, 3 ଆଗରୁ ଦେଇଦେଇଛି। ଆମେ ଏବେ କ'ଣ ୟୁ ପାଇପାରିବା ନା ନାହିଁ ଏଠୁ, କାରଣ କ'ଣ ଡାଉନ୍ର ଫର୍ମୁଲା କ'ଣ, you plus ଭି। ତ ଆମର ୟୁ କେତେ ହେଇଯିବ ଏଠି, 27 ମାଇନସ୍ 3 କେତେ ହେଇଗଲା, 24 ୟୁ ହେଇଗଲା। ତାହେଲେ ଆମେ ଏଠି ଅପଷ୍ଟ୍ରିମ୍ ସ୍ପିଡ୍ ପାଇଯିବା। ତ ଅପଷ୍ଟ୍ରିମ୍ ସ୍ପିଡ୍ କେତେ ହେଇଗଲା ଆମର, you minus ଭି। ତ 24 ମାଇନସ୍ 3 କେତେ ହେଇଗଲା, 24 ମାଇନସ୍ 3 ହେଇଗଲା ଆମର କେତେ, 21। ଆମକୁ କ'ଣ ପଚାରିଛି, ଅପଷ୍ଟ୍ରିମ୍ରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିବ। ତ ଆମର ବେସିକ୍ ଫର୍ମୁଲା କ'ଣ, ଭେଲୋସିଟି is equal to କେତେ, ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ କ'ଣ ହେଇଗଲା, velocity into time, velocity into time. Velocity ଆମେ ବାହାର କରିଦେଲେ ଅଲରେଡ଼ି ଆମର କେତେ, 21। ତ ଇଣ୍ଟୁ 21 ଇଣ୍ଟୁ କେତେ ଟାଇମ୍, ଟାଇମ୍ କେତେ ଆମକୁ ଦେଇଦେଇଛି, 5 ଦେଇଦେଇଛି ଏଠି, ତ 5। ତ ମୁଁ ଏଠି ଲେଖିଦେଉଛି 21 ଇଣ୍ଟୁ 5। ତ କେତେ ହେଇଗଲା ଆପଣଙ୍କର, 5 କେ 5, 5 ଦୁନେ 10, 150। 150 କୋଉଠି ଯେହେତୁ ଅପସନ୍ ଏ। ଦେଖିଲେ କିଛି ନାହିଁ ଏଥିରେ, ଖାଲି ଆପଣ ଫର୍ମୁଲା ଦୁଇ ଚାରିଟା ଜାଣିଥିଲେ ସବୁ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି, ସେ କହୁଛି sum of four consecutive even number are greater than three consecutive odd number by 81। Consecutive ମାନେ କ'ଣ? ପାଖାପାଖି, କ୍ରମାନ୍ୱୟରେ ଆପଣ ଯେଉଁଟା ଓଡ଼ିଆରେ କହନ୍ତି। ସେ କହୁଛି ଚାରିଟା ପାଖାପାଖି ଯୁଗ୍ମ ସଂଖ୍ୟାର ଯୋଗଫଳ ତିନିଟା ପାଖାପାଖି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଠାରୁ 81 ଅଧିକା। ତାପରେ କ'ଣ କହୁଛି? If the sum of least odd number and even number, ସେ କହୁଛି ଯଦି ସବୁଠୁ ସାନ ଅଯୁଗ୍ମ ସଂଖ୍ୟା ଏବଂ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଦେଇଦେଇଛି? 59। Then find the sum of largest odd and even number. Then ସବୁଠୁ ବଡ଼ ଅଡ୍ ନମ୍ବର ବା ଆପଣଙ୍କର ଅଯୁଗ୍ମ ସଂଖ୍ୟା ଏବଂ ସବୁଠୁ ବଡ଼ ଯୁଗ୍ମ ସଂଖ୍ୟାର ଯୋଗଫଳ ବାହାର କର। କୋଶ୍ଚିନ୍ ହେଲା ଏହା, ବୁଝିପାରିଲେ? ଆମେ କେମିତି କରିବା ଦେଖନ୍ତୁ। ମନେକର ଦେଖନ୍ତୁ, ଯୁଗ୍ମ ଅଯୁଗ୍ମ କ'ଣ ମୁଁ କହିଦେଉଛି। ମନେକର ଯୁଗ୍ମ କେତେ ହେଇଗଲା ଆମର ସବୁ? 2, 4, 6, 8, ଏଗୁଡ଼ା ହେଲା ଯୁଗ୍ମ। ଅଯୁଗ୍ମ ହେଇଗଲା କ'ଣ? 1, 3, 5, 7, ଏଗୁଡ଼ା ହେଲା ଅଯୁଗ୍ମ, ଜାଣିପାରୁଥିବେ। ତାହେଲେ ଆଙ୍କ ଭିତରେ ଡିଫରେନ୍ସ କେତେ? ସବୁ 2 2 ଡିଫରେନ୍ସ ନା ନାହିଁ? ମାନେ କ'ଣ, ଗୋଟିଏ ସଂଖ୍ୟାରେ ଆମେ 2 ମିଶାଇଲେ ପର ସଂଖ୍ୟା ପାଉଛେ, ପୁଣି ସେ ସଂଖ୍ୟାରେ 2 ମିଶାଇ ଦେଲେ ପର ସଂଖ୍ୟା ପାଉଛେ। ଅଯୁଗ୍ମ କେସ୍ରେ ବି କ'ଣ ସବୁ ସେଇଆ 2 2 ବଢ଼ିଛନ୍ତି। ଯଦି ମୁଁ ସବୁଠୁ ଆପଣଙ୍କୁ କହିଲି ମୋର ହେଲା ସବୁଠୁ ସାନ ଯୁଗ୍ମ ସଂଖ୍ୟା ଏକ୍ସ, ତାହେଲେ ନେକ୍ସଟ ଯୁଗ୍ମ ସଂଖ୍ୟା କେତେ ହେଇଯିବ? କ୍ରମାନ୍ୱୟରେ ମାନେ କ'ଣ ଲଗାଲଗି, ଯେମିତି 2, 4, 6, 8, 2ର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 4, ତାର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା 6, ସେଇଭଳିଆ ତାର ଏକ୍ସର ପରବର୍ତ୍ତୀ ଯୁଗ୍ମ ସଂଖ୍ୟା କେତେ ହେବ? 2 ଅଧିକା ହେଇଯିବ। ତ କେତେ ଲେଖିବି ମୁଁ ଏଠି? ଏକ୍ସ ପ୍ଲସ୍ 2। ତାପରେ କେତେ ଲେଖିବି? ଏକ୍ସ ପ୍ଲସ୍ 4। ତାପରେ କେତେ ଲେଖିବି? X plus 6। ମୋତେ ଚାରିଟା ଦେଇଥିଲା କଞ୍ଜୁଗେଟିଭ୍ 4, ମୁଁ ଚାରିଟା ନେଇଗଲି। ସେଇଭଳିଆ ମୁଁ ଯଦି ସବୁଠୁ ସାନ ଅଯୁଗ୍ମ ସଂଖ୍ୟାକୁ ମୁଁ ଏଠି ୱାଇ ଲେଖେ, ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କେତେ ହେଇଯିବ? ୱାଇ ପ୍ଲସ୍ 2। ତା ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? ୱାଇ ପ୍ଲସ୍ 4। ମୁଁ ତିନିଟା ନେଲି, ସେ କାରଣ ସେ 3 କଞ୍ଜୁଗେଟିଭ୍ ଅଡ୍ ନମ୍ବର ଦେଇଛି। ସେ କହିଛି ଆର ଯୋଗଫଳ ଆକୁ ମିଶାଇଲେ ଯେତିକି ହେବ, ଇଏ ତାଠୁ କେତେ ଅଧିକା? 81 ଅଧିକା। ତାହେଲେ ମୁଁ ଦେଖେଇଦେବି ଆକୁ ମିଶାଇଲେ କେତିକି ହେଉଛି ମୋର, କେତେ ହେଇଗଲା? ଆକୁ ମିଶାଇ ଦେଲେ ସବୁକୁ ଏବେ ମୁଁ ମିଶାଇ ଦେବି, କେତେ ହେଇଗଲା ଦେଖନ୍ତୁ, 1, 2, 3, 4ଟା ଏକ୍ସ, ତ ହେଇଗଲା କେତେ? 4 ଏକ୍ସ ପ୍ଲସ୍ 6 4 10 2 12, 4 ଏକ୍ସ ପ୍ଲସ୍ 12। ଆକୁ ମିଶାଇ ଦେବି କେତେ ଦେଖନ୍ତୁ, ଆକୁ ମିଶାଇ ଦେବି ତିନିଟା ୱାଇ, 3 ୱାଇ ପ୍ଲସ୍ କେତେ ହେଇଗଲା? 4 2 6। ଇଏ 8ରୁ କେତେ ଅଧିକା? 21 ଅଧିକା। ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 4 ଏକ୍ସ ପ୍ଲସ୍ 12 is equal to କେତେ ହେଇଗଲା? ସରି, 81 ଅଧିକା, 81 plus 3 Y plus 6। ଠିକ୍ ଅଛି। ତାହେଲେ ଆ ଭିତରୁ ମୁଁ ଗୋଟେ ଇକ୍ୱେସନ୍ ପାଇପାରିବା ନାହିଁ? ତ କେଉଁ ଇକ୍ୱେସନ୍ ପାଇବି ମୁଁ ଦେଖନ୍ତୁ ଏଠି। ତ 4 ଏକ୍ସ ରହିଲା ଏଠି, 3 ୱାଇ କି ମୁଁ ଏପଟକୁ ନେଇ ଆସୁଛି, 3 ୱାଇ is equal to କେତେ ହେଇଗଲା ମୋର? 81 6 କେତେ ହେଇଗଲା? 87। 87ରୁ କେତେ ଯିବ? 12 ଯିବ। ତ କେତେ ହେଇଗଲା? 5 7 75 ହେଇଗଲା। 4 x minus 3 y is equal to କେତେ ହେଇଗଲା? 75। ମୁଁ ଏଠୁ ଗୋଟେ ଇକ୍ୱେସନ୍ ପାଇଗଲି। ଆଉ କ'ଣ କଣ୍ଡିସନ୍ ଦେଇଛି? ସେ କହୁଛି ସମ୍ ଅଫ୍ ସବୁଠୁ ସାନ ଯୁଗ୍ମ ସଂଖ୍ୟା ଏବଂ ସାନ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ଦେଇଛି? 59। ତାହେଲେ ସବୁଠୁ ସାନ ଯୁଗ୍ମ ସଂଖ୍ୟା କେତେ? ଏକ୍ସ। ଅଯୁଗ୍ମ ସଂଖ୍ୟା ସବୁଠୁ ସାନ ୱାଇ, ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି? 59। ମୁଁ ଦୁଇଟା ଇକ୍ୱେସନ୍ ପାଇଗଲି ଏବେ। ତାହା ହେଲେ କ'ଣ ମୁଁ ଏକ୍ସ ୱାଇର ଭ୍ୟାଲୁ ଏବେ ବାହାର କରିଦେବି। ଏକ୍ସ ୱାଇର ଭ୍ୟାଲୁ ବାହାର କରିସାରିଲା ପରେ ସେ ଯାହା କହିଥିବ ମୁଁ ବାହାର କରିପାରିବି, ମୋର କିଛି ଦରକାର ନାହିଁ। ତାହେଲେ କେମିତି ବାହାର କରିବି? ଏଇ ଇକ୍ୱେସନ୍ ଆପଣ 4 ଗୁଣନ୍ତୁ କି 3 ଗୁଣନ୍ତୁ, ଆପଣଙ୍କ ଇଚ୍ଛା। ମୁଁ 4 ଗୁଣି ଦେଉଛି, ଏକ୍ସ ଏକ୍ସ କଟିଯିବ। ଏଇ ଇକ୍ୱେସନ୍ କ'ଣ ଇଣ୍ଟୁ 4 ଗୁଣୁଛି, ତ କେତେ ହେଇଗଲା? 4 x plus 4 y is equal to କେତେ ହେଇଗଲା? 4 9 କେତେ ହେଇଗଲା? 36ରୁ 6 ରଖିଲା 3, 4 5 20, 3 ହେଇଗଲା କେତେ? 23। ଠିକ୍ ଅଛି। ତାପରେ ଆକୁ ମୁଁ କ'ଣ ଏବେ ଫେଡ଼ି ଦେଉଛି, କଟିଗଲା। ଏଟା କେତେ ହେଇଗଲା? Minus 7 y is equal to କେତେ ହେଇଗଲା? ମାଇନସ୍ କେତେ ହେଇଗଲା? 6ରୁ 5 ଗଲେ 1, ଏଠି 13ରୁ 7 ଗଲେ 6, 161, ମାଇନସ୍ 161। ତାହେଲେ ୱାଇର ଭ୍ୟାଲୁ କେତେ ହେଇଗଲା? ମାଇନସ୍ ମାଇନସ୍ ଥରେ କ୍ୟାନସଲ୍ ହେଇଗଲା, ଆ ବାଇ 7, ତ କେତେ ହେଇଗଲା? 7 ଦୁନେ 16, 7 3 21, ୱାଇ ହେଇଗଲା 23। ୱାଇ ଯଦି 23 ହେଇଗଲା, ତାହେଲେ ଏଠି ମୁଁ କ'ଣ 23 ପୁଟ୍ କରିଦେବି। ତାହେଲେ ଏକ୍ସ କେତେ ବାହାରିଲା? 23କୁ ନେଇ ଏପଟରେ କ'ଣ ମାଇନସ୍ କରିଦେବି, ତ 9 3 ଗଲେ 6, 5 2 ଗଲେ 3, 36। ତ ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା ଆମର କେତେ? 36। ୱାଇ ମୁଁ ପାଇଗଲି, ଏକ୍ସ ବି ପାଇଗଲି। ଏବେ କ'ଣ ପଚାରୁଛି ଦେଖନ୍ତୁ, then find the sum of largest odd and even number, ସବୁଠୁ ବଡ଼ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ତ ସବୁଠୁ ବଡ଼ ଯୁଗ୍ମ ସଂଖ୍ୟା କେତେ ହେଇଗଲା ମୋର? ଏକ୍ସ ପ୍ଲସ୍ 6। ତାହେଲେ ଏକ୍ସର ଭ୍ୟାଲୁ ମୁଁ ପାଇଛି 36, 36 ପ୍ଲସ୍ 6 କେତେ ହେଇଗଲା? 42। ପ୍ଲସ୍ ସବୁଠୁ ବଡ଼ ଅଯୁଗ୍ମ ସଂଖ୍ୟା ୱାଇ ପ୍ଲସ୍ 4, 23 ହେଲା, ୱାଇର ଭ୍ୟାଲୁ ହେଲା 23, ତ 23 ପ୍ଲସ୍ 4 କେତେ ହେଇଗଲା? 27। 27। ତ କେତେ ହେଇଗଲା? 7 2 9, 4 2 6, 69। ତ ଆନ୍ସର୍ କ'ଣ ହେଇଗଲା? ଏ 69। ଦେଖୁଛନ୍ତି ତ, ମାନେ ମୁଁ ବୁଝାଉଛି ବୋଲି ପୁରା ଡେସ୍କ୍ରାଇବ୍ କରି କରୁଛି, ନହେଲେ ଏଇଟା କୋଶ୍ଚିନ୍ ଆପଣଙ୍କୁ କିଛି ସେକେଣ୍ଡରେ ହେବ, କିଛି ଟେନସନ୍ ହେବାର ନାହିଁ। ମୁଁ ବି ଟିକେ ହାଇ ଲେଭେଲ୍ କୋଶ୍ଚିନ୍ ନେଉଛି, ଆଠରୁ ଆପଣଙ୍କ ସହଜ ଆସିବ, ଏତେ କମ୍ପ୍ଲିକେଟେଡ଼ ବି ଆସିବାର ନାହିଁ। ଯଦି ବି ଆସିଲା କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କରିପାରିବେ। ମୁଁ ବୁଝେଇ ଦେଉଛି ଆପଣଙ୍କୁ।
ତବେ ନେକ୍ସଟ ଦେଖନ୍ତୁ, ନମ୍ବର ସିରିଜ୍ ଅଛି। ତ ନମ୍ବର ସିରିଜ୍ ଦେଖନ୍ତୁ, ଆପଣଙ୍କ ଯେଉଁ ALP exam ଏବେ ବି ଚାଲିଛି, 31 ଯାଏ, 31 ଯାଏଁ ହେବ, ଆପଣ ଜାଣିଥିବେ। ସବୁ ସେକ୍ସନରେ ଆପଣଙ୍କର ନମ୍ବର ସିରିଜ୍ ଆସୁଛି, ସିମ୍ପ୍ଲିଫିକେସନ୍ ଆସୁଛି ସବୁ ସିଫ୍ଟରେ। ତେଣୁ ଏଇ ଦୁଇଟା ପାଟର୍ନକୁ ଆପଣ କେବେ ମିସ୍ କରନ୍ତୁନି। ଏବଂ ଗୋଟେ ନମ୍ବର ସିରିଜ୍କୁ ଆପଣ କେମିତି ସଲ୍ଭ କରିବେ, ମୁଁ ଆପଣଙ୍କୁ ଯେତେବେଳେ ଷ୍ଟାର୍ଟିଂ କରୁଥିଲି ମୁଁ କହିଛି କେମିତି କରିବେ। ଯଦି ଫାଷ୍ଟ ଦେଖିବେ ନମ୍ବର ସିରିଜ୍ଟି ଇନକ୍ରିଜିଂ ଅର୍ଡ଼ରରେ ଅଛି ନା ଡିକ୍ରିଜିଂ ଅର୍ଡ଼ରରେ ଅଛି, ଜାଣିଦେଲେ। ଯଦି ଦେଖିବେ ଇନକ୍ରିଜିଂ ଅର୍ଡ଼ରରେ ଅଛି କିମ୍ବା ଡିକ୍ରିଜିଂ ଅର୍ଡ଼ରରେ ଅଛି ଏବଂ ଆସ୍ତେ ଆସ୍ତେ ଇନକ୍ରିଜ୍ ହେଉଛି, ତାହେଲେ ଆପଣ ଜାଣିଦେବେ ଏଇଟା କ'ଣ ପ୍ଲସ୍ ମାଇନସ୍ର କାମ। ଆ ଭିତରେ ପ୍ଲସ୍ ମାନେ ଫେଡ଼ାଣ ହେଇଛି, ଡିଫରେନ୍ସ ଆମେ କାଢ଼ିବା। ଆଉ ଯଦି ଦେଖିବେ ଡିଫରେନ୍ସଟା ଅଧିକା, ମାନେ ଧର 5ରୁ ଆରମ୍ଭ ହେଇଛି, ସରୁ ସରୁ ହେଇଯାଇଛି ଏଠି 836, ତାହେଲେ ଏଠି ପ୍ରାୟ ଡିଫରେନ୍ସ ନଥିବ, ଏଠି କ'ଣ ଗୁଣା ହେଇଥିବ। ତ ଏଇ ଟାଇପ୍ର ଆପଣ ନମ୍ବର ସିରିଜ୍କୁ ଚିହ୍ନିବେ, ଠିକ୍ ଅଛି। ତ ଏବେ ଏଠି ଦେଖନ୍ତୁ, ଏଇଟା କେଉଁ ଟାଇପ୍ର କୋଶ୍ଚିନ୍? 255, 230, 255, ଏଠି କମିଲା, ପୁଣି ବଢ଼ିଲା, ପୁଣି କମିଲା, ପୁଣି ବଢ଼ିଲା। କିନ୍ତୁ ଆଉ ଦେଖନ୍ତୁ 255, ଏଠି 245, ପାଖାପାଖି ନମ୍ବର ସବୁ ରହୁଛି। ତ ଆମେ ମିଶାଣ ଫେଡ଼ାଣ ଦ୍ୱାରା ଜାଣିପାରିବା, ହେଲା। ତ ମୁଁ ଏଠି ଖାଲି ଡିଫରେନ୍ସ ନେଉଛି, ଦେଖନ୍ତୁ କେତେ କେତେ ଡିଫରେନ୍ସ ମୋର ଆସୁଛି। ଆକୁ ଯଦି ଡିଫରେନ୍ସ ନେଲି, ମାନେ କ'ଣ 230କୁ ମୁଁ 255 ଫେଡ଼ିଲି, ତ ମୋର ଏଠି କେତେ ରହିଲା? 20, ପ୍ଲସ୍ 20। ଆକୁ ଯଦି ମୁଁ ଫେଡ଼ିଲି, ମାନେ କ'ଣ ଏଠି ମାଇନସ୍ ଆସିଯିବ। ଯାହା ଫେଡ଼ିବେ ଗୋଟିଏ ପଟରୁ ଫେଡ଼ିବେ। ମୁଁ କ'ଣ ପ୍ରଥମରୁ ଦ୍ୱିତୀୟଟାକୁ ଫେଡ଼ୁଛି, 230ରୁ 255କୁ ଫେଡ଼ିବି। ସରି, ମୋର ଏଠି ଆସିଥିଲା କେତେ? 25, ପ୍ଲସ୍ 25, ସରି। ଏଠି ଯେତେବେଳେ ମୁଁ ଫେଡ଼ିଲି 230ରୁ 250କୁ କେତେ ଆସିଲା ମୋର? ମାଇନସ୍ 20। ତାପରେ ଏଠି କେତେ ଆସିଲା ଦେଖନ୍ତୁ, 250ରୁ 235 ଫେଡ଼ିବି, ପ୍ଲସ୍ 15। ତ ଏଠି ସେଭଳିଆ କେତେ ଆସିଲା? ମାଇନସ୍ 10 ଆସିଲା। ଦେଖନ୍ତୁ, plus minus plus minus, sign alternative ହେଉଛି। ତ ତାପରେ କ'ଣ ଆସିବ? ମାଇନସ୍ ଅଛି, ତାପରେ ପ୍ଲସ୍ ଲେଖିଦେଲି। ଏଠି କ'ଣ ଚେଞ୍ଜ ହେଉଛି? 25, 20, 15, 10, କ'ଣ 5 5 କମି କମି ଚାଲୁଛି। ତାହେଲେ ଏଠି କ'ଣ ହେଉଛି? 10ରୁ 5 କମିଯିବ, 5, ଠିକ୍ ଅଛି। ତାହେଲେ ଏଠି କେତେ ଲେଖିଲେ ମୁଁ ଏଠି ପ୍ଲସ୍ 5 କରିପାରିବି? ଏଠି କେତେ? 245 ଅଛି। ଏଠି ଯଦି ମୁଁ 240 ଲେଖିଦେବି, 245ରୁ 240 ଫେରିଦେବି, 5 ରହୁଛି ନା ନାହିଁ? ତ 240 ହେଇଗଲା ମୋର ଆନ୍ସର୍। ତ ଅପସନ୍ କ'ଣ ହେଇଗଲା? ଅପସନ୍ ହେଇଗଲା ବି, ଠିକ୍ ଅଛି। ତାପରେ ଗୋଟେ ନମ୍ବର ସିରିଜ୍ ଦେଖନ୍ତୁ, 8 4 4, ମୁଁ ଏଠି ଆପଣଙ୍କ ପାଇଁ ଲେଖିଦେଉଛି 8। ଦେଖନ୍ତୁ, ଏଇ ସିରିଜଟାକୁ ଦେଖନ୍ତୁ, ଟିକେ ମାନେ ବୁଝିବାର ଅଛି। ଯେତେବେଳେ ଏଇ ଟାଇପ୍ର ସିରିଜ୍ ଦେଖିବେ, ଫାଷ୍ଟ ଆସିଲା, କମିଗଲା, ପୁଣି କ'ଣ ସମାନ ହେଇଗଲା, ପୁଣି ବଢ଼ିଲା, 8ରୁ ଆରମ୍ଭ ହେଇଛି, ହେଲାଣି ଏଠି 32, ଏଠି 4, ଏଠି 32। ଏଇ ଟାଇପ୍ର କୋଶ୍ଚିନ୍ ଆପଣ କ'ଣ ଜାଣିଲେ? ଏଇଟା ପ୍ଲସ୍ ମାଇନସ୍ର କାମ ନୁହେଁ। ଏଠି ଯାହାହେଲେ କ'ଣ ହରା କି ଗୁଣା ହେଇଛି, ଆପଣ ଏଠୁ କନଫର୍ମ ହେଇଗଲେ, କାରଣ ଏଇଠି ଦୁଇଟା ସମାନ ଆସିଲାଣି, ଠିକ୍ ଅଛି। ତ ଆପଣ ଏଇଟା କେମିତି ଷ୍ଟାର୍ଟ କରିବେ? ଶେଷ ଆଡ଼ୁ ଷ୍ଟାର୍ଟ କରିବେ। ମୁଁ କହିଥିଲି, ଯେଉଁମାନେ ଦେଖିଥିବେ ମୋ ନମ୍ବର ସିରିଜ୍ ଷ୍ଟାର୍ଟିଂରୁ, ସେମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଏଠି ଶେଷ ଆଡ଼ୁ ଷ୍ଟାର୍ଟ କରିବେ। ତ ଶେଷ ଆଡ଼ୁ ଯେତେବେଳେ ଷ୍ଟାର୍ଟ କରିବେ, ଏଠି କ'ଣ ଗୁଣା ହେଇଛି ବାହାର କରିବେ। ଆପଣ କିଛି କାମ ନାହିଁ, ଆପଣ ଖାଲି ଦେଖିବେ କ'ଣ ଗୁଣା ହେଉଛି କି କ'ଣ ହରା ହେଉଛି। ଆପେ ଆପେ ସେ କୋଶ୍ଚିନ୍ ମାନେ ସିରିଜ୍ କହିଦେବ କ'ଣ ନେକ୍ସଟ ଆମର ଏଠି କ'ଣ ବାହାର କରିବା। ଏଠି କ'ଣ 8 ଚଉ 32, ମୁଁ ଜାଣିଲି ଏଠି 4 ଗୁଣା ହେଇଛି, ଥୋଇଦେଲି। ଏଠି କ'ଣ ହେଉଛି ଦେଖିବି, 4 ଦୁନେ 8, ତାହେଲେ ଏଠି 2 ଗୁଣା ହେଉଛି। ଏଠି କ'ଣ ହେଉଛି? 4ରୁ ଆମେ 4 ଅଛି, ତାହେଲେ ଏଠି 1 ଗୁଣା ହେଉଛି। ଦେଖନ୍ତୁ, ଏଠି 1 2 4, ତାହେଲେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? 1କୁ 2 କଲେ, 2 ଗୁଣା କଲେ 2 ହେଉଛି, ପୁଣି 2କୁ 2 ଗୁଣା କଲେ 4 ହେଉଛି। ମାନେ କ'ଣ ଏଠି ଇଣ୍ଟୁ 2, 2 ଗୁଣା 2 ଗୁଣା ହେଇ ହେଇ ଚାଲୁଛି। ତାହେଲେ ଏଠି ଆମେ 8ରେ କ'ଣ ଗୁଣିଲେ 4 ହେବ? 8ର ଅଧା ତ 4, ଅଧା ମାନେ କ'ଣ 0.5। ତାହେଲେ ମାନେ ଦେଖନ୍ତୁ, ଏଠି ସବୁ 2 2 ଗୁଣା ହେଇ ହେଇ ଯାଉଛି, 2 2 ଗୁଣା ଗୁଣା ହେଉଛି। 0.5ର 2 ଗୁଣା ହେଲା 1, 1ର 2 ଗୁଣା ହେଲା 2, 2ର 2 ଗୁଣା ହେଲା 4। ତାପରେ ନେକ୍ସଟ କ'ଣ? 4ର 2 ଗୁଣା ଏଠି ଗୁଣା ହେବ। 4 ଦୁନେ କେତେ? 8। ତ କେତେ ହେଇଗଲା? 8 ଦୁନେ 16ରୁ ଏଠି କେତେ ବସିବ? 8 ଦୁନେ 16, 6 ରଖିଲା 1, 8 3 24, 1 25, 256। ତ 256 କେଉଁଠି ଅଛି? ଅପସନ୍ ଆସିଗଲା ଆପଣଙ୍କର ଡି, ଠିକ୍ ଅଛି। କେମିତି ନମ୍ବର ସିରିଜ୍ ବାହାର କରିବେ ମୁଁ କହିଦେଉଛି। ତାପରେ ଦେଖନ୍ତୁ, ଗୋଟେ ସିମ୍ପ୍ଲିଫିକେସନ୍ ଅଛି ଆମର, ସିମ୍ପ୍ଲିଫିକେସନ୍ ଏବେ ସଲ୍ଭ କରିବା। ଦେଖନ୍ତୁ, ସିମ୍ପ୍ଲିଫିକେସନ୍ ତ ଆପଣଙ୍କ ଯିଏ ମାନେ ପ୍ରଥମ ଦ୍ୱିତୀୟରେ ପଢ଼ୁଛନ୍ତି ବି ଏଟାକୁ ସଲ୍ଭ କରିଦେବେ, କିନ୍ତୁ ଆପଣଙ୍କୁ କାହିଁ ଏକ୍ଜାମ୍ରେ ପକାଉଛି ଏଟା? ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଦେଖିବା ପାଇଁ। ଏଇ କୋଶ୍ଚିନ୍ କି ଜଣେ ଗୋଟେ ମିନିଟ୍ କି 50 ସେକେଣ୍ଡ ନେଲା ବେଳେ ଆପଣ କେମିତି 20ରୁ 30 ସେକେଣ୍ଡ ଭିତରେ କରିପାରିବେ, ତାହେଲେ ଆପଣ ଏକ୍ଜାମ୍ କ୍ୱାଲିଫାଇ କରିପାରିବେ, ହେଲା। କେମିତି କରିବେ ଦେଖନ୍ତୁ, ଏଇ କୋଶ୍ଚିନ୍ କି ଥର ଜଣେ ନର୍ମାଲ ପିଲା କଲା, 16ର 25% ବାହାର କରିବ। ଜଣେ କ'ଣ କଲା? 16 ଗୁଣନ 25 ବାଏ 100 ଏଇଭଳିଆ କରି ଯାତ୍ରା କଲା, ତାର ଟାଇମ୍ ଗଲା। କିନ୍ତୁ ଆପଣ ଏମିତି କରିବେନି। ଆପଣ କେମିତି କରିବେ ଦେଖନ୍ତୁ, ଏଇଟା ଏଇ ମାନେ ଟେକ୍ନିକ୍ କେମିତି ଡେଭଲପ୍ ହେବ? ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆପଣଙ୍କ ସହିତ ଡେଭଲପ୍ ହେବ। ଭେରାଇଟି କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଟେକ୍ନିକ୍ ଜାଣିବେ। 16ର 25% ମୁଁ ବାହାର କରିବି। ମୁଁ ଜାଣିଛି 16 ମାନେ 50% ମାନେ କ'ଣ? ଗୋଟେ ସଂଖ୍ୟାର ମୁଁ ଯେତେବେଳେ 50% ବାହାର କରୁଛି, ମାନେ କ'ଣ କରୁଛି? ସେ ସଂଖ୍ୟାଟାର ଅଧା। ମନେକର 60ର 50% ମୁଁ ବାହାର କଲି, ମାନେ କେତେ ଲେଖିବି? ଆଖି ବୁଜି ମୁଁ 30 ଲେଖିବି, ମାନେ ତାର ଅଧା। ତ ସେଇଭଳିଆ 25% ମାନେ କ'ଣ? 25, 50ର ଅଧା ମାନେ କ'ଣ? 4 ଗୁଣ ହେଇଗଲା।
ଆପଣ 16ର 50% ହେଲା କେତେ? 8। ପୁଣି ତାର 25% ମାନେ କ'ଣ? ତାର ଅଧା, 8ର ଅଧା କେତେ ହେଲା? 4। ନହେଲେ 25% ମାନେ ଆପଣ ଡାଇରେକ୍ଟ ସେଇ ସଂଖ୍ୟାରେ 4 ହରିଦେବେ, ଆପଣ କିଛି କରିବେନି, ସେଇ ସଂଖ୍ୟାରେ 4 ହରିଦେବେ, ହେଲା। ତ 16ର 4 ହରିଦେଲେ ମୁଁ କେତେ ରହିଲା ମୋର? 4, 4 4 16। ତାପରେ କ'ଣ ଅଛି? 15 ମାଇନସ୍, ତାପରେ କ'ଣ ରହିଲା ଏଠି? 15 ମାଇନସ୍ ଏକ୍ସ ମୁଁ ଥରେ ନେଇଗଲି, ଏକ୍ସ ହୋଲ୍ କ୍ୟୁ ଇଜିକାଲ୍ କେତେ ରହିଲା? 256। ତାପରେ 4କୁ ନେଇ କ'ଣ ଏଠି ମୁଁ ହରିଦେବି, ତ କେତେ ହେଇଗଲା? ଏଠିକି ନେଇ 4 ହରିଦେଲି, ତ କେତେ ହେଇଗଲା? 4 16 24, 4 4 16, 64 ହେଇଗଲା। ତ ଏଠି 4 ନାହିଁ ଆଉ। ଦେଖନ୍ତୁ ଆପଣ କେମିତି ଏଟା କରିବେ। ଆପଣ ଯଦି ଏଠି ରୁଟ୍ କ୍ୟୁ ନେଇ କରିପାରିବେ, ନହେଲେ ଏଠି ମୁଁ କ'ଣ ଲେଖିଦେବି? 64 ଇଜିକାଲ୍ ଟୁ କ'ଣ? 4ର କ୍ୟୁ, 4 4 16 4 64। ତ କ୍ୟୁ କ୍ୟୁ କ୍ୟାନସଲ୍ ହେଇଗଲା, ରହିଲା କେତେ? 15 ମାଇନସ୍ ଏକ୍ସ ଇଜିକାଲ୍ ଟୁ କେତେ ହେଇଗଲା? 4। ତାହେଲେ ଆପଣଙ୍କର ଏଠି ଏକ୍ସ ଭ୍ୟାଲୁ କେତେ ହେଇଗଲା? 15ରୁ 4 ଗଲା, ରହିଲା 11, ତ ଡି ହେଇଗଲା। ଠିକ୍ ଅଛି। ତ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ଏଇଭଳିଆ ଟ୍ରିକ୍ ପକେଇ ଯେତେ ଜଲ୍ଦି କରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କ'ଣ ଟାଇମ୍ ଆଣ୍ଡ ୱାର୍କର କୋଶ୍ଚିନ୍ ଅଛି। ଦେଖନ୍ତୁ, ସେ କହୁଛି A can do a work in 24 days, B is 20% more efficient than A, ହେଲା। ଏଇ ଲାଇନ୍ର ମାନେ ଟିକେ ବୁଝନ୍ତୁ। ସେ କହୁଛି ଏ ଗୋଟେ କାମକୁ 24 ଦିନରେ ସାରିପାରୁଛି। ଏଇ ମୁଁ ଲେଖିଦେଲି ଏ ଗୋଟେ କାମ କେତେ? 24 ଦିନରେ ସାରୁଛି। ବି ଏ ଠାରୁ 20% ମୋର୍ ଏଫିସିଏଣ୍ଟ ମାନେ କ'ଣ? କାମଟିକୁ ଜଲ୍ଦି କିଏ ସାରୁଛି? ବି ସାରୁଛି ନା ଏ ସାରୁଛି? ବି ସାରୁଛି। କାହିଁକି ବି ସାରୁଛି? ବିର ଏଫିସିଏନ୍ସି ଅଧିକା। ଯଦି ଜଣଙ୍କର ଏଫିସିଏନ୍ସି ଅଧିକା, ଏଫିସିଏନ୍ସି ଅଧିକା ମାନେ କ'ଣ? ବି କାମଟିକୁ ଜୋର ଜୋର କରୁଛି, ଏ ଠାରୁ ଜୋର ଜୋର କରୁଛି, ମାନେ ଏ ଯେତିକି ସମୟ ନେଉଛି ବି କ'ଣ ତାଠୁ କମ୍ ସମୟ ନେବ ନା ନାହିଁ? ତ ଏଇଟା କ୍ଲିୟର ହେଇଗଲା କି ବି କାମଟିକୁ ଜଲ୍ଦି ସାରିବ, କାରଣ ବିର ଏଫିସିଏନ୍ସି ଅଧିକା ହେଲା। ତ ଟାଇମ୍ ଆଣ୍ଡ ୱାର୍କ ଯେତେବେଳେ ମୁଁ ମାନେ ଚାପ୍ଟର କରୁଥିଲି, ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ମୁଁ ଟୋଟାଲ୍ ଗୋଟେ ଏପିସୋଡ଼ କରୁଛି। ତ ଦେଖନ୍ତୁ କେମିତି ଆମେ କରିବା। ମନେକର ମୁଁ କହିଲି 100 ଦେଇଛି, 100 କ'ଣ ଗାଡ଼ି ଗୁଡ଼ା ଯାଉଛି ଖାଲି। 20% ଅଧିକା ମାନେ କ'ଣ? ମୁଁ 100 ନେଇ କରିବି। ମନେକର ମୁଁ କହିଲି ଏଠି ବି କାମଟିକୁ କେତେ ଦିନରେ ସାରୁଛି? ବି କାମଟିକୁ ସାରିବା ପାଇଁ 100 ଦିନ ନେଉଛି, ଠିକ୍ ଅଛି। ତାହେଲେ ଏ ସେଇ କାମଟିକୁ ସାରିବା ପାଇଁ କେତେ ଦିନ ନେବ? ବିର ଏଫିସିଏନ୍ସି ଅଧିକା ମାନେ କ'ଣ? ଏ ଅଧିକା ସମୟ ନେବ, ତାମାନେ କ'ଣ? ଏ 120 ଦିନ ନେଲା, ଠିକ୍ ଅଛି। ଏ ଅଧିକା ଦିନ ନେଲା 120ର। ଆମକୁ କିନ୍ତୁ କୋଶ୍ଚିନ୍ ଦେଇଦେଇଛି କ'ଣ? ଏ କାମଟିକୁ 24 ଦିନରେ ସାରୁଛି, କିନ୍ତୁ ଆମ ଧରିବା ଅନୁସାରେ ଏର ଭ୍ୟାଲୁ ହେଇଗଲା 120। ତାମାନେ କ'ଣ? 24 is equal to 120। ମାନେ ମୁଁ ଲେଖୁଛି 24ର ଭ୍ୟାଲୁ ହେଇଗଲା 120, ମାନେ 120ର ଭ୍ୟାଲୁ ହେଇଗଲା କେତେ? 24। ତାହେଲେ ଆମେ 100ର ଭ୍ୟାଲୁ କେତେ? 100ର ଭ୍ୟାଲୁ କେତେ ହେବ? 100ର ଭ୍ୟାଲୁ ଆମେ କାହିଁ ବାହାର କରୁଛେ? ବିର ଭ୍ୟାଲୁ ହେଲା 100, ତ 100ର ଭ୍ୟାଲୁ ବାହାର କରିଦେଲେ ଆମେ ବି କାମଟି କେତେ ଦିନ ସାରୁଛେ ଆମେ ବାହାର କରିଦେବା। ଏଟା ତାର କେତେ ହେଉଛି? 5 ଗୁଣା, 24 ପଞ୍ଚା 120। ସେ 100 କାହାର 5 ଗୁଣା? 20ର 5 ଗୁଣା। ତ ବିର ଭ୍ୟାଲୁ ମୁଁ କେତେ ପାଇଗଲି ଏଠି? ଏର ଭ୍ୟାଲୁ ପାଇଥିଲି 24, ବିର ଭ୍ୟାଲୁ ପାଇଗଲି କେତେ ମୁଁ? 20, ଠିକ୍ ଅଛି। ମୁଁ ଏଇ ଲାଇନ୍ରୁ ମୁଁ ଏତିକି ପାଇଗଲି। ତାପରେ ସେ କ'ଣ ଦେଇଛି? C can do the work 10% more days than B. C କାମଟିକୁ ସାରିବାକୁ ବି ଠାରୁ 10 ଦିନ ଅଧିକା ନିଏ। ବି ସାରୁଛି କେତେ? 20 ଦିନରେ। ତାହେଲେ ସି କେତେ ଦିନ ସାରିଲା? 10 ଦିନ ଅଧିକା ନେଲା, 30 ଦିନ ସାରିଲା। ଏ ବି ସି କେତେ ଦିନରେ କାମଟିକୁ ସାରୁଛନ୍ତି ଆମେ ଜାଣିପାରିଲେ। ତାପରେ ସେ କ'ଣ ପଚାରିଛି? Find days taken by A and C together to complete the work. ସେ କହୁଛି ଏ ଆଉ ସି ମିଶି କେତେ ଦିନରେ କାମଟିକୁ ସାରିବେ ଆମେ ବାହାର କର। ଆମେ ଫର୍ମୁଲା ପୁରା ଡାଇରେକ୍ଟ ଫର୍ମୁଲା ଅଛି, ପକେଇଦେବା। ମନେକର ଏ କାମଟିକୁ ଏକ୍ସ ଦିନରେ ସାରୁଛି, ବି କାମଟିକୁ ୱାଇ ଦିନରେ ସାରୁଛି, ତାହେଲେ ତାଙ୍କ ଫର୍ମୁଲା କ'ଣ? ସେ ମିଶିକି କାମଟିକୁ କେତେ ଦିନରେ ସାରିପାରିବେ? X plus X into Y by X plus Y. ତ ଏଠି ଏକ୍ସ କେତେ ଅଛି? 24। ୱାଇ କେତେ ଅଛି? 30। ତ ମୁଁ ଏଠି ଲେଖିଦେଉଛି 24 ଇଣ୍ଟୁ 30 ବାଇ 24 ପ୍ଲସ୍ 30। ତ କେତେ ହେଇଗଲା? 4 3 2 54। ତ ଆକୁ ଖାଲି ସିମ୍ପ୍ଲିଫାଏ କରିଦେବା। ତ କେଉଁଥିରେ କାଟିଦେବା? 6ରେ। ହଁ, 6 ନୂଆ 54, 6 ପଞ୍ଚା 30। ଆକୁ କାଟିଦେଲେ 3 3 9 3, କେତେ ହେଇଗଲା? 8 ପଞ୍ଚା 40 ବାଇ 3, 40 ବାଇ 3। ତ କେଉଁ ଅପସନ୍ ଅଛି 40 ବାଇ 3? ତ ହଁ, ଏଗୁଡ଼ା ଆପଣଙ୍କର ଏଗୁଡ଼ା ଏଇଭଳିଆ। ମୁଁ ମାନେ ଏଗୁଡ଼ା 40 ଯେଉଁ 403 ଲେଖା ହେଇଥିଲା, ଆ ମାନେ ହେଲା ଏଠି, ଠିକ୍ ଅଛି। ମୁଁ ମିଷ୍ଟେକ୍ ଛାଡ଼ି ଦେଇଛି। ତ ଆପଣଙ୍କ ଆନ୍ସର୍ କ'ଣ ହେଇଗଲା? ସି ହେଇଗଲା ଆପଣଙ୍କର ଆନ୍ସର୍। ଯଦି ଭିଡ଼ିଓ ଭଲ ଲାଗୁଥିଲା ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ମୋତେ ମୋଟିଭେଟ୍ ମିଳିବ ଆପଣଙ୍କ ପାଇଁ ଅଧିକା ଏଇଭଳିଆ ଭିଡ଼ିଓ କରିବାକୁ। ସେ କହୁଛି the average age of A and B 2 years ago is 26। ଏଇ କୋଶ୍ଚିନ୍ ଆମେ କ'ଣ ଛାଡ଼ନ୍ତୁ, ଆମେ କୋଶ୍ଚିନ୍ ପୁରା ପଢ଼ିଦେବା, ହେଲା। ସେ କହୁଛି 2 ବର୍ଷ ପୂର୍ବରେ ଏ ଆଉ ବିଙ୍କର ଆଭରେଜ୍ ଏଜ୍ କେତେ ଥିଲା? 26 ବର୍ଷ ଥିଲା। ତାହେଲେ ପୁଣି କ'ଣ ଦେଇଛି? ସେ କହୁଛି if the age of A 5 year hence is 40 ବର୍ଷ। ସେ କହୁଛି ଏର ବର୍ଷ 5 ବର୍ଷ ପରେ କେତେ ହେଇଯିବ? 40 ବର୍ଷ ହେଇଯିବ, ଠିକ୍ ଅଛି। And B is 5 years younger to C. ଏବଂ 5 ବର୍ଷ ପରେ ବି କ'ଣ ହେଇଯିବ? ସି ଠାରୁ 5 ବର୍ଷ ସାନ ହେଇଯିବ। ତାହେଲେ then Find the difference between A and C, age of A and C. ତାହେଲେ ଏ ଆଉ ସି ର ଏଜ୍ର ଡିଫରେନ୍ସ ବାହାର କର। ଦେଖନ୍ତୁ, ଆମକୁ ଆମେ ଷ୍ଟାର୍ଟିଂରୁ ଯିବା, ଆମକୁ ଯାହା ଯାହା ଡାଟା ଦେଇଛି ଆମେ ଖାଲି ସେଇ ଡାଟାରୁ ଆମେ କ'ଣ ପାଇବା ଆମେ ବାହାର କରିବା, ଆମେ ଠିକ୍ ଆନ୍ସର୍ ପାଇଯିବା, କିଛି ଟେନସନ୍ ହେବାର ନାହିଁ। ସେ କ'ଣ ଦେଲା? 2 ବର୍ଷ ପୂର୍ବେ ଏ ଆଣ୍ଡ ବିଙ୍କର ଆଭରେଜ୍ ଏଜ୍ କେତେ ଥିଲା? 26 ବର୍ଷ। ଏ ଆଉ ବିର ଆଭରେଜ୍ ଏଜ୍ 26 ବର୍ଷ ମାନେ ମୁଁ ଏଠି କ'ଣ ଲେଖିପାରିବି? 2 ବର୍ଷ ପୂର୍ବେ, ଏଇଟା 2 ଇୟର୍ସ ଏଗୋ ହେଲା, 2 years ago A plus B କେତେ ହେଇଯିବ? 26 ଇଣ୍ଟୁ 2, 52। 2 ବର୍ଷ ପୂର୍ବେ ଏ ଆଉ ବି ମିସିଂ, ଏ ଆଉ ବିଙ୍କର ବୟସ କେତେ ଥିଲା? 52 ବର୍ଷ। ଏଇଟା 52 ବର୍ଷ ଥିଲା। 2 ବର୍ଷ ପୂର୍ବେ 52 ବର୍ଷ ଥିଲା ମାନେ ବର୍ତ୍ତମାନ ତାଙ୍କ ବୟସ କେତେ ହେଲା? ନାଓ ଏ ପ୍ଲସ୍ ବି କେତେ ହେଇଯିବ? 4 ବଢ଼ିବ। କାହିଁକି 4 ବଢ଼ିବ? ଏ ପାଇଁ 2 ବର୍ତ୍ତମାନ ବାହାର କରିଛେ ପା, ଏ ପାଇଁ 2 ବଢ଼ିବ, ବି ପାଇଁ ବି 2 ବଢ଼ିବ, ତ କେତେ ହେଇଯିବ? 52 ପ୍ଲସ୍ 4 କେତେ ହେଇଯିବ? 56 ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଏ ଆଉ ବିଙ୍କର ବୟସ ପାଇଗଲେ। ସେ କ'ଣ ଦେଇଛି? 5 ବର୍ଷ ପରେ ଏର ବୟସ 40 ବର୍ଷ, ତାହେଲେ 5 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେଇଯିବ? କେତେ ବଢ଼ିଯିବ? 10 ବଢ଼ିଯିବ। କାହିଁକି? 5 ବର୍ଷ ପରେ ଏ ପାଇଁ 5 ବଢ଼ିବ, ବି ପାଇଁ ବି 5 ବଢ଼ିବ। ତାହେଲେ ମୁଁ ଏଠି ଲେଖିଦେଉଛି ଏଇଠି 5 years hence A plus B କେତେ ହେଇଗଲେ? 56 10 କେତେ ହେଇଗଲେ? 66। 5 ବର୍ଷ ପରେ ଏ ପ୍ଲସ୍ ବି ମିଶିଗଲେ ଏତେ, ଏର ଭ୍ୟାଲୁ 5 ବର୍ଷ ପରେ ଦେଇଦେଇଛି କେତେ? 40। ତାହେଲେ 5 ବର୍ଷ ପରେ ବିର ଭ୍ୟାଲୁ କେତେ ହେଇଯିବ? 60 ମାଇନସ୍ 40, ତ କେତେ ହେଇଗଲା ଏଠି? 26। ଠିକ୍ ଅଛି, 5 ବର୍ଷ ପରେ ଏର ଭ୍ୟାଲୁ ହେଇଗଲା 40, ବିର ଭ୍ୟାଲୁ ବାହାର କରିଦେଲେ ଆମେ ହେଇଗଲା 26। ଆଉ କ'ଣ ପଚାରିଛି? And B is 5 year younger to C. B କ'ଣ ସି ଠାରୁ 5 ବର୍ଷ ସାନ, ତାହେଲେ ବି ବୟସ ହେଲା 26 ବର୍ଷ, ବି ହେଲା ସି ଠାରୁ 5 ବର୍ଷ ସାନ, ତାହେଲେ ସିର ବୟସ କେତେ ହେଇଥିବ? 31 ବର୍ଷ। ସିର ବୟସ 31 ହେଲେ ସିନା ବି ତାଠୁ 5 ବର୍ଷ ସାନ ହେବ। ଠିକ୍ ଅଛି, ତାପରେ କ'ଣ? Then find the difference between A and C. ତାହେଲେ ଏ ସି ଭିତରେ ଡିଫରେନ୍ସ କାଟିଦେବା, 40 31, ତ ଡିଫରେନ୍ସ କେତେ ହେଇଗଲା? 9। ତ ଦେଖନ୍ତୁ ଅପସନ୍ ସି। ଦେଖନ୍ତୁ, ଯାହା ଡାଟା ଦେଇଥିଲେ ଆମେ ସେଇ ଅନୁସାରେ କଲେ ଆରାମରେ ଆନ୍ସର୍ ପାଇଗଲେ। ଆପଣ ଯଦି କନଫ୍ୟୁଜ୍ ହେଇକି ଡରିଯିବେ, ଆପଣ ଆନ୍ସର୍ ପାଇପାରିବେନି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସେ ଆଭରେଜରୁ ରେସିଓ ଫେସିଓ ଦେଇ କ'ଣ ଦେଇଛି। ସେ କହୁଛି ଆଭରେଜ୍ ଅଫ୍ ଏକ୍ସ ୱାଇ ଜେଡ଼୍ର ଆଭରେଜ୍ ଦେଇଦେଇଛି 24। ତ ଏଇ ଲାଇନ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ କ'ଣ ଲେଖିଦେଲି? ତିନିଟାର ଆଭରେଜ୍ ମାନେ ଏତିକି, ମାନେ ମୁଁ ଏଠି କ'ଣ ଲେଖିପାରିବି? X plus Y plus Z is equal to କେତେ ହେଇଯିବ? 24 ଇଣ୍ଟୁ 3, ତ କେତେ ହେଇଗଲା? 72। ସରିଗଲା, ଏଇ ଲାଇନ୍ର କାମ ଖତମ। ତାପରେ କ'ଣ ଦେଇଛି? ଏକ୍ସ ଆଉ ୱାଇର ରେସିଓ ଦେଇଦେଇଛି 2:3, ତ ଠିକ୍ ଅଛି, ତ ମୁଁ ଏଠୁ କିଛି ଜାଣିପାରୁନି। ତାପରେ ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି 60। ଏକ୍ସ ପ୍ଲସ୍ ୱାଇ ଦେଇଛି 60, ମାନେ ଯଦି ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ ଏଠି 60 ପୁଟ୍ କରିଦେବି, ତାହେଲେ ଜେଡ଼୍ର ମୁଁ ବାହାର କରିଦେବି 72 ମାଇନସ୍ 60, ତ କେତେ ହେଇଗଲା ଏଠି? 12। ଜେଡ଼୍ର ଭ୍ୟାଲୁ ମୁଁ ପାଇଗଲି 12। ତାପରେ ସେ ପଚାରିଛି କ'ଣ? ଏକ୍ସ ମାଇନସ୍ ଜେଡ଼୍ ପଚାରିଛି, ତ ଜେଡ଼୍ ମୁଁ ଅଲରେଡ଼ି ପାଇଗଲିଣି। ଯଦି ଏକ୍ସର ଭ୍ୟାଲୁ ମୁଁ ପାଇଯିବି, ତାହେଲେ ଏକ୍ସ ମାଇନସ୍ ଜେଡ଼୍ ମୁଁ ବାହାର କରିଦେବି। ତ ଦେଖନ୍ତୁ, ଏକ୍ସର ଭ୍ୟାଲୁ ମୁଁ ଏଠି କେମିତି ପାଇବି? କ'ଣ କ'ଣ ଡାଟା ଅଛି ମୋ ପାଖରେ? ଏକ୍ସ ପ୍ଲସ୍ ୱାଇ ଦେଇଛି, ଏକ୍ସ ଅନୁପାତ ୱାଇ ଦେଇଛି, ତାହେଲେ କ'ଣ କରିପାରିବି ମୁଁ? ମନେକର ଏଠି କ୍ୟାପିଟାଲ ଏକ୍ସକୁ ମୁଁ ନେଲି କେତେ ଧର 2x। Confuse ହେବେନି, ମୁଁ କ୍ୟାପିଟାଲ ଏକ୍ସକୁ ନେଉଛି 2x, capital ୱାଇକି କେତେ ନେଉଛି? 3x। ଠିକ୍ ଅଛି, ଏକ୍ସ ପ୍ଲସ୍ ୱାଇ ତାହେଲେ କେତେ ହେଇଗଲା? 3, 3x plus 2x କେତେ ହେଇଗଲା? 5x। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଇଗଲା 5x। Question ଅନୁସାରେ ଏକ୍ସ ପ୍ଲସ୍ ୱାଇ କେତେ? 60। ତ 5x is equal to 60, ତ ଏକ୍ସ କେତେ ହେଇଗଲା? 60 ବାଇ 5, 12। ଏକ୍ସ 12 ହେଇଗଲା ମାନେ କ୍ୟାପିଟାଲ ଏକ୍ସ କେତେ ହେଇଗଲା? 12 ଦୁନେ 24। କ୍ୟାପିଟାଲ ୱାଇ କେତେ ହେଇଗଲା? 36। ତ ୱାଇ ଆମର ଏଠି କିଛି ଦରକାର ନାହିଁ, ଖାଲି ଆମେ ଏକ୍ସ ବାହାରିଲେ ଏକ୍ସ ମାଇନସ୍ ଜେଡ୍ ବାହାର କରିଦେବା। ତ ଏକ୍ସ ବାହାରିଲା 24, ଜେଡ୍ ବାହାରିଥିଲା 12, ତ ଏକ୍ସ ମାଇନସ୍ ଜେଡ୍ କେତେ ହେଇଗଲା ଆମର ଏଠି? 24 ମାଇନସ୍ 12 is equal ହେଇଗଲା 12। ତ 12 କେଉଁଠି ଅଛି ଦେଖନ୍ତୁ, 12 ଅଛି ଅପସନ୍ ଇ। ଠିକ୍ ଅଛି, ନେକ୍ସଟ ଅଛି ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ରୁ। କୋଶ୍ଚିନ୍ଟାକୁ ଭଲ କରି ବୁଝନ୍ତୁ। ସେ କହୁଛି cost price of two article is same. ସେ କହୁଛି ଦୁଇଟା ଆର୍ଟିକିଲ୍ ଅଛି, ଓକେ, ଦୁଇଟା ଆର୍ଟିକିଲ୍ର କଷ୍ଟ ପ୍ରାଇସ୍ ସମାନ, ସିପି। କଷ୍ଟ ପ୍ରାଇସ୍ ହେଲା ସିପି, ଓଡ଼ିଆରେ କହିଲେ କ'ଣ? କ୍ରୟ ମୂଲ୍ୟ, ଯେଉଁଟା ଆପଣ କହୁଛନ୍ତି କିଣା ମୂଲ୍ୟ। କିଣା ମୂଲ୍ୟ ଦୁଇଟାଙ୍କର ସମାନ। ତାପରେ କ'ଣ ଦେଇଛି? ସେ କହୁଛି ଦି ଟ୍ରେଡ୍ ମ୍ୟାନ୍, ମାନେ ଆପଣ ଦୋକାନୀ ବା ବିକାଳି ଯାହା କୁହନ୍ତୁ, ଗୋଟେ ଦୋକାନୀ got profit of 40% on first article. ସେ କହୁଛି ଗୋଟିଏ ଦୋକାନୀ ଯେତେବେଳେ ପ୍ରଥମ ଆର୍ଟିକିଲଟାକୁ ବିକିଦେଲା, ସେ କେତେ ଟଙ୍କା ଲାଭ କଲା? 40% ଲାଭ କଲା। ତାପରେ କ'ଣ ହେଲା? Selling price of second article is 25% less than the first article. ସେ କହୁଛି ସେ ଦୋକାନଟିକୁ ଫାଷ୍ଟ ଆର୍ଟିକିଲଟାକୁ 40% ଲାଭରେ ଯେତିକି ଟଙ୍କାରେ ବିକିଥିଲା, ସେକେଣ୍ଡ ଆର୍ଟିକିଲଟାକୁ ଯେତିକି ଟଙ୍କାରେ ବିକିଲା, ସେକେଣ୍ଡ ଆର୍ଟିକିଲକୁ ଯେତିକି ଟଙ୍କାରେ ବିକିଲା, ସେଇଟା ଫାଷ୍ଟ ଆର୍ଟିକିଲ ଠାରୁ ଆମର 25% କମ୍ ହେଲା, କମ୍ ଟଙ୍କାରେ ବିକିଲା। ଏତିକି ହେଲା କୋଶ୍ଚିନ୍। ପଚାରିଛି କ'ଣ? Then find the overall profit percentage. ତାହେଲେ ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ ବାହାର କର ହେଲା।
ଦେଖନ୍ତୁ, ଆପଣ ଏଇଟାକୁ ଏକ୍ସ ନେଇ କରିପାରିବେ, 100 ନେଇ କରିପାରିବେ, କିନ୍ତୁ ମୁଁ ଏଠିକୁ 100 ନେଇ କାହିଁ କରୁଛି? କାରଣ କାଲକୁଲେସନ୍ ଇଜି ହେବ। ଏକ୍ସ ନେଇ କଲେ ଠିକ୍ ଆନ୍ସର୍ ଠିକ୍ ବାହାରିବ, କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ 100 ନେଇକୁ କମ୍ପେୟାର କଲେ କାଲକୁଲେସନ୍ ଟିକେ ଆପଣଙ୍କୁ କମ୍ପ୍ଲିକେଟେଡ଼ ହେଇଯିବ, 30-40 ସେକେଣ୍ଡ ବା ଅଧିକା ପଳେଇବ ଆପଣଙ୍କର। ଠିକ୍ ଅଛି, ତ ମୁଁ 100 ନେଇ କରୁଛି, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ନେଇଗଲି ଥର ଫାଷ୍ଟ ଆର୍ଟିକିଲର କ୍ରୟ ମୂଲ୍ୟ ମନେକର ନେଇଗଲି 100, ପ୍ରଥମ ଆର୍ଟିକିଲର। ଦୁଇଟା ଆର୍ଟିକିଲର କ୍ରୟ ମୂଲ୍ୟ ସମାନ, ତ ସେକେଣ୍ଡ ଆର୍ଟିକଲ କ୍ରୟ ମୂଲ୍ୟ ବି ସେକେଣ୍ଡ ଆର୍ଟିକିଲ ହେଇଗଲା 100। ଫାଷ୍ଟ କେସ୍ରେ ମୁଁ କ'ଣ ଦେଖିଲି? 40% ଲାଭରେ ବିକ୍ରି ହେଇଛି। ତ 40% ଯେତେବେଳେ ଲାଭରେ ବିକ୍ରି ହେଇଛି, ତାହେଲେ ସେ କେତେରେ ବିକ୍ରି ହେବ? 40% ଲାଭରେ ହେଲେ 100 ଟଙ୍କାରେ କିଣିଥିଲା, 40% ଲାଭ କଲା, 140 ଟଙ୍କାରେ ବିକିଲା। କ୍ଲିଅର, ଏଥିରେ କିଛି ପ୍ରୋବ୍ଲେମ୍ ନଥିବ ଆପଣଙ୍କର। ତାପରେ ଆକୁ ଯେତିକି ଟଙ୍କାରେ ବିକ୍ରି କଲା, ଏଇଟା କ'ଣ 140 ଠାରୁ 25% କମ୍, 25% କମ୍, ତାହେଲେ 140ର 25% କମ୍ ମୁଁ କେତେ ବାହାର କରିଦେବି? ତ ଆପଣ 140 ଗୁଣନ 75 ବାଇ 100 କରିପାରିବେ, କିନ୍ତୁ ମୁଁ ଏଠି ସର୍ଟକଟ୍ ନେବା ପାଇଁ କ'ଣ କରୁଛି, 140ରୁ 25% ବାହାର କରି ଫେଡ଼ିଦେବି। ତ 140ର 25% କ'ଣ? 4 ହରିଦେବି ଡାଇରେକ୍ଟ। ତ କେତେ ହେଇଗଲା? 4 3 12, 4 5 20, 35 ଫେଡ଼ିଦେବି। ତ କେତେ ହେଇଗଲା ଏଠି ଆପଣଙ୍କର? 5 0 100, 105 ହେଇଗଲା, ହେଲା। ତାପରେ ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ ବାହାର କରିବା। ଓଭରଅଲ୍ ମାନେ କ'ଣ? କେତେ ଟଙ୍କାରେ କିଣିଥିଲା, କେତେ ଟଙ୍କାରେ ବିକିଲା, କେତେ ପରସେଣ୍ଟ ଲାଭ ହେଲା। ତ କିଣିଥିଲା କେତେ ଟଙ୍କାରେ? 100 ପ୍ଲସ୍ 100, 200 ଟଙ୍କାରେ ଟୋଟାଲ କିଣିଥିଲା। ତ ଏଠି ବିକିଲା କେତେ ଟଙ୍କାରେ? 140 ପ୍ଲସ୍ 105, ତ ଟୋଟାଲ କେତେ ଟଙ୍କାରେ ବିକିଲା? 245 ଟଙ୍କାରେ ବିକିଲା। 245 ଟଙ୍କାରେ ତାର କେତେ ପରସେଣ୍ଟ ଲାଭ ହେଲା? ଦେଖନ୍ତୁ, ଆପଣ ଏଠି 45 ବାଇ 200 ଇଣ୍ଟୁ 100 ନେଇ କରିପାରିବେ, କିନ୍ତୁ ସର୍ଟ ଟ୍ରିକ୍ ସେଇଟା ନୁହଁ। ସର୍ଟରେ ଆପଣ କେମିତି କରିବେ? ଦେଖନ୍ତୁ, 200 ଟଙ୍କାରେ ଲାଭ କରୁଛି କେତେ? 45 ଟଙ୍କା। 200 ଟଙ୍କାରେ ଲାଭ କରୁଛି 45 ଟଙ୍କା। 100 ଟଙ୍କାରେ କେତେ ଲାଭ କରିବ? ତାର ଅଧା। 200 ହେଲା କ'ଣ? 100 ହେଲା କ'ଣ? 200ର ଅଧା। ସେଇଭଳିଆ 200 ଟଙ୍କାରେ ଯେତିକି ଲାଭ କରୁଛି, 100 ଟଙ୍କାରେ କେତିକି ଲାଭ କରିବ? 45 ଟଙ୍କା ଲାଭ କରୁଛି ମାନେ 45ର ଅଧା, 45 ବାଇ 2। କେଉଁଠି ଅପସନ୍ ଅଛି ଦେଖନ୍ତୁ। ହଁ, ଆପଣ ଏଇଟା କରିଦେଇଛି, ଆପଣଙ୍କର ମିଶ୍ର ଭଗ୍ନାଂଶ କରିଦେଇଛି। ମିଶ୍ର ଭଗ୍ନାଂଶ କଲେ କେତେ ହେଇଯିବ? 22 ପୂର୍ଣ୍ଣ 1/2। ତ ଏଠି କିଛି ନାହିଁ। ତ ଅପସନ୍ ଆପଣଙ୍କର କ'ଣ ହେଇଗଲା? ଅପସନ୍ ଆପଣଙ୍କର ଡି ହେଇଗଲା ଠିକ୍ ଆନ୍ସର୍ ଏଠି। ଠିକ୍ ଅଛି। ନେକ୍ସଟ ଆପଣଙ୍କର ମେନ୍ସୁରେସନ୍ ଅଛି, ପରିମିତି କ'ଣ ଦେଇଛି? ସେ କହୁଛି the length of a rectangle is 80% of diagonal of a square of area 1225, ହେଲା। ଏଇ ସେଣ୍ଟେନ୍ସ ମୁଁ ଯାଉଛି। ତାପରେ କ'ଣ ଦେଇଛି? Then find the area of the rectangle if the perimeter is 94 √2। ସେ କ'ଣ ଦେଇଛି ମୁଁ ଆଗ ବୁଝେଇ ଦେଉଛି। ସେ କହୁଛି ଗୋଟେ ଡାଇଗୋନାଲ ଅଛି ଗୋଟେ ସ୍କୋୟାର, ହେଲା। ସେ କହୁଛି ଗୋଟେ ସ୍କୋୟାର, ସ୍କୋୟାର ମାନେ ଆପଣଙ୍କର କ'ଣ? ବର୍ଗକ୍ଷେତ୍ର, ହେଲା। ସେ କହୁଛି ଗୋଟେ ବର୍ଗକ୍ଷେତ୍ର ଅଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମକୁ କେତେ ଦେଇଦେଇଛି? 1225। ମନେକର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଏ, ହେଲା। ପ୍ରତ୍ୟେକ ବାହୁ ଯେତେବେଳେ ତାର ଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଗଲା ଏଠି ଆମର? ଏ ସ୍କୋୟାର। ଠିକ୍ ଅଛି। ପ୍ରଶ୍ନ ଅନୁସାରେ ଏ ସ୍କୋୟାର ଭ୍ୟାଲୁ କେତେ? 1225। ତାର ଏର ଭ୍ୟାଲୁ ବା ତା ବାହୁର ଭ୍ୟାଲୁ କେତେ? ରୁଟ୍ ଓଭର। ତ 1225 ରୁଟ୍ ଓଭର କେତେ? 35। ଏର ଭ୍ୟାଲୁ ମୁଁ ପାଇଗଲି। ତାପରେ ସେ କ'ଣ ଦେଇଛି? The length of the rectangle is 80% of the diagonal of the square. Diagonal ଆସିଲା, ତାହେଲେ ତା ଡାଇଗୋନାଲ କେତେ? ବର୍ଗକ୍ଷେତ୍ରର ଡାଇଗୋନାଲ, ଡାଇଗୋନାଲ ମାନେ କ'ଣ? ଆପଣ ଯେଉଁଟା କର୍ଣ୍ଣ କହୁଛନ୍ତି, କର୍ଣ୍ଣର ଫର୍ମୁଲା କ'ଣ? ଏ ରୁଟ୍ ଟୁ, ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ବାହୁ ଦେଇଥିଲା 35, ତାହେଲେ ରୁଟ୍ ଟୁ କେତେ ହେଇଗଲା? କର୍ଣ୍ଣ ହେଲା କେତେ? 35 ରୁଟ୍ ଟୁ। କ୍ଲିଅର? ତାହେଲେ ସେ କ'ଣ କହୁଛି? ଇଏ ଯେତିକି ବାହାରିଲା ଆର 80% ହେଲା ଗୋଟେ ରେକ୍ଟାଙ୍ଗଲର ଲେନ୍ଥ। ରେକ୍ଟାଙ୍ଗଲ ମାନେ କ'ଣ? ଆୟତଚିତ୍ର। ଆୟତଚିତ୍ରର ଲେନ୍ଥ କେତେ? ଆରି 80%, ମାନେ କର୍ଣ୍ଣର 80%। ତାହେଲେ କର୍ଣ୍ଣର 80% କେତେ ହେଇଗଲା? ମାନେ ଲେନ୍ଥ କେତେ ହେଇଗଲା? 35 √2 ଇଣ୍ଟୁ 80% ମାନେ କ'ଣ? 80 ବାଇ 100 ବା 20ରେ କାଟିଦେଲେ 4 ବାଇ 5। ତ କେତେ ହେଇଗଲା? 5 ସତା 35, 7 28 √2, 28 √2। କାହାର ଆରି ଭ୍ୟାଲୁ ହେଇଗଲା ମୋର କେତେ? 28 √2। ଠିକ୍ ଅଛି। ତାପରେ କ'ଣ ଦେଇଛି? ଏଇ ସେଣ୍ଟେନ୍ସ ଆମେ ଏତିକି ଡାଟା ପାଇଗଲେ। ଆଉ କ'ଣ ଦେଇଛି? Then find the area of the rectangle if the perimeter is 94 √2। ସିଏ ଆମକୁ ବାହାର କରିବାକୁ କହିଛି ରେକ୍ଟାଙ୍ଗଲର ଏରିଆ ବାହାର କର। ଏରିଆ ମାନେ କ'ଣ? ଆମେ ତ ଏରିଆର ରେକ୍ଟାଙ୍ଗଲର ଏରିଆର ଫର୍ମୁଲା କ'ଣ? Length into breadth. ଆମେ ଅଲରେଡ଼ି ଲେନ୍ଥ ପାଇସାରିଲେଣି, ବ୍ରେଥ୍ ପାଇଗଲେ ଦୁଇଟା ଗୁଣ ଦେଲେ ଏରିଆ ବାହାରିଯିବ। କିନ୍ତୁ ବ୍ରେଥ୍ ପାଇବା ପାଇଁ ଆମକୁ ସେ ଗୋଟେ କଣ୍ଡିସନ୍ ଦେଇଛି। କ'ଣ ଦେଇଛି? ତାର ପେରିମିଟର ଦେଇଦେଇଛି। ତ ରେକ୍ଟାଙ୍ଗୁଲାର ପେରିମିଟର ଫର୍ମୁଲା କ'ଣ? 2 into L plus B। Perimeter ପରିସୀମା ଯେଉଁଟା କହୁଛନ୍ତି କେତେ ଦେଇଦେଇଛି? 94 √2। ଲେଖିଦେଲି 94 √2। ତାହେଲେ ଏ ପ୍ଲସ୍ ବି ଆପଣଙ୍କର କେତେ ହେଇଗଲା? 2କୁ ନେଇ ଏଠି କ'ଣ କରିଦେଲି? ହରିଦେଲି। ତ କେତେ ହେଇଗଲା ଆପଣଙ୍କର? 47 √2। ଏଲ୍ ଆମକୁ ଆଗରୁ ଦେଇଦେଇଛି କେତେ? 28 √2। ତାହେଲେ ବି କେତେ ହେଇଯିବ? 47 √2 minus 28 √2। ତ କେତେ ହେଇଗଲା ଆପଣଙ୍କର? 9 3 2 ଗଲେ 1, 19 √2। ଠିକ୍ ଅଛି, ବି ପାଇଗଲି। ଏଲ୍ ତ ଆଗରୁ ମୁଁ ଜାଣିଥିଲି। ତାହେଲେ ଏରିଆ କେତେ ହେଇଯିବ ରେକ୍ଟାଙ୍ଗଲର? L plus, sorry, L into B ମାନେ କ'ଣ? 28 √2 into 19 √2 ମାନେ କ'ଣ? 28 into 19 √2 √2 ଗୁଣ ଦେଲେ କେତେ ହେଇଯିବ? 2। ଠିକ୍ ଅଛି, ତ କେତେ ହେଇଗଲା? 28, sorry, 28 into 19 ଦୁନା କେତେ? 38। ତ ଆମେ ଏବେ 28 ଆଉ 38 କି ଗୁଣିବା, ହେଲା। ତ ଦେଖନ୍ତୁ, ଏଠି ଅପସନ୍କୁ ଚାହୁଁଥିବେ, ଗୁଣୁଥିବେ। ଅପସନ୍ରେ ପ୍ରଥମ ଲେଟର ସବୁ କିଏ ଅଛି ଦେଖନ୍ତୁ, 6 4 4 5। ତ ମୁଁ ତାହେଲେ ଫାଷ୍ଟ ତାହେଲେ ମୁଁ ଏଇଠି ମୁଁ କରିଦେଉଛି 28 38। ଟାଇମ୍ କେମିତି ସେଭ୍ କରିବେ? 8 ଅଷ୍ଟା 64। ମୁଁ ଏଠି ଆପଣଙ୍କୁ ଦୁଇଟିକିଆ ଗୁଣନ ମୁହେଁ ମୁହେଁ ଶିଖେଇଛି, ତ ସେଇ ଟାଇପ୍ରେ ମୁଁ କରିବି। 8 ଅଷ୍ଟା 64, 4 ନେଲି। ପ୍ରଥମ ଏକକ ଘରେ 4 ଆସିଲା ମାନେ ଏ ବି କଟିଗଲା, ଇ କଟିଗଲା, ଆଇଦର ମୋର ସି ଅପସନ୍ ହେବ ନହେଲେ ଡି ଅପସନ୍ ହେବ। ଆଉ ଗୋଟିଏ ଡିଜିଟ୍ ଗଲେ ମୁଁ ଜାଣିଦେବି, ଆଇଦର 0 ହେବ ନା 6 ହେବ। ଆଉ ଗୋଟିଏ ଡିଜିଟ୍ ଗଲେ ମୁଁ ଜାଣିଦେବି। ତ କେମିତି ହେବ? 8 ଦୁନେ 16, 16, ଇଏ 6 କେତେ ହେଇଗଲା? 22। ଇଏ କେତେ ହେଲା? 8 ତିରି 24। ତ 22 24, 4 ଦୁନେ କେତେ? 4 2 6। ତ 6 ଆସୁଛି ମାନେ ମୋର ଅପସନ୍ ଡି ଠିକ୍ ମାରିବି, ଆଉ କିଛି ବାହାର କରିବା ମୋର ଦରକାର ନାହିଁ। ଏଇଭଳିଆ ହିଁ ଆପଣ ଟାଇମ୍ ସେଭ୍ କରିବେ ଏକ୍ଜାମ୍ରେ। ଠିକ୍ ଅଛି, ଏଇ ଟେକ୍ନିକ୍ ହିଁ ଜାଣିଥିଲେ ହିଁ ଟାଇମ୍ ସେଭ୍ କରିବେ, ନହେଲେ ଅଟୋମେଟିକ୍ ଟାଇମ୍ ଆପଣଙ୍କର ଯିବ ଏକ୍ଜାମ୍ରେ। ତାପରେ ନେକ୍ସଟ ଦେଖନ୍ତୁ, ନମ୍ବର ସିରିଜ୍ ଅଛି। ତ କେମିତି ନମ୍ବର ସିରିଜ୍ର ସ୍ୱରୂପ ଲକ୍ଷ୍ୟ କରନ୍ତୁ। 129, ତାପରେ 128, 124, 115, ପୁରା ପାଖାପାଖି ଅଛନ୍ତି। ତ ପ୍ଲସ୍ ମାଇନସ୍ର କାମ ଇଏ, ଇଣ୍ଟୁ କି ଡିଭାଇଡେଡ଼ ବାଇର ନୁହଁ। ତ ମୁଁ ଖାଲି ଏଠି ଡିଫରେନ୍ସ କ'ଣ, ଏଠି ମୁଁ ଖାଲି ଏଠି ଆପଣଙ୍କ ଡିଫରେନ୍ସ ବାହାର କରିବି। ତ ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? ଆଙ୍କ ଭିତରେ ଡିଫରେନ୍ସ ହେଇଗଲା, ମୁଁ ଆଉ ଥରେ ଏଠି ଲେଖିଦେଉଛି, ଆପଣଙ୍କୁ ବୁଝିବାକୁ ଭଲ ହେବ। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ଫେଡ଼ୁଛି 128କୁ 129ରୁ ଫେଡ଼ିବି, ରହିଗଲା 1। ତାପରେ ଏ ଦୁଇଟାକୁ ଫେଡ଼ିବି, କେତେ ରହିଗଲା? 4। ଏ ଦୁଇଟାକୁ ଫେଡ଼ିବି, କେତେ ରହିଯାଉଛି? 14 9। ତାପରେ ଆକୁ ଫେଡ଼ି ପାରିବିନି, ଆକୁ ଫେଡ଼ି ପାରିବିନି, କାରଣ ଏଠି କୋଶ୍ଚିନ୍ ମାର୍କ ଅଛି। ଆଙ୍କ ଭିତରେ କ'ଣ ରିଲେସନ୍ ମୁଁ ବାହାର କରିବି? ଦେଖନ୍ତୁ, 1 9 ମାନେ ମୁଁ ଦେଖିଲି ମାନେ 9 4, ମୁଁ ଜାଣିଦେଲି ଏଠି 9 3ର ସ୍କୋୟାର ବୋଧେ, 4 2ର ସ୍କୋୟାର ବୋଧେ। ତାମାନେ 1କୁ ମୁଁ 1ର ସ୍କୋୟାର ଲେଖିପାରିବି। ଏଠି ମାନେ କ'ଣ ହେଉଛି? 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର। ତ ତାପରେ କ'ଣ ହେଇଯିବ? 4ର ସ୍କୋୟାର। ତାପରେ କ'ଣ ହେଇଯିବ? 5ର ସ୍କୋୟାର। ପାଟର୍ନ କନଫର୍ମ ହେଇଗଲେ। 4ର ସ୍କୋୟାର ମାନେ ଏଠି କେତେ ହେବ? 4 6 16। 16 ମାନେ ଏଠି କ'ଣ ଆମର କମି କମି ଯେଉଁ କମି କମି ଯାଉଛି, ତାମାନେ କ'ଣ 115ରୁ 16 ମୁଁ ଫେଡ଼ିଦେବି, ତ କେତେ ରହିଗଲା? 15ରୁ 6 ଗଲେ 9, ଏଠି ରହିଗଲା 10 1 ଗଲେ 9, 99। ଠିକ୍ ଅଛି, ଆମ ଆନ୍ସର୍ କେତେ ହେଇଗଲା? 99। ତ ଏଠି ବି ଦେଖନ୍ତୁ, 5 ପଞ୍ଚା 25 ହେବ, 9ରୁ 4 ଗଲେ 5, 9 25, ଏଠି 25 ଅଛି, ହେଲା। ତ 99 ହେଇଗଲା ଆମର ଆନ୍ସର୍ ଏ। ତ ଏତିକି କୋଶ୍ଚିନ୍ ଥିଲା। ଭାବୁଛି ଆପଣଙ୍କର କିଛି ହେଲ୍ପ ମିଳିଥିବ, ଆପଣ ଭେରାଇଟି ଟାଇପ୍ର କେମିତି କୋଶ୍ଚିନ୍ ସଲ୍ଭ ହେଉଛି ଜାଣିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣ ଯଦି କୌଣସି ରେଲୱେ କି ବ୍ୟାଙ୍କ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ବହୁତ ଏପିସୋଡ଼ ଆପଣଙ୍କୁ ଦେବି, ଆପଣଙ୍କ କରେଣ୍ଟ ଆଫେୟାର୍ସ ହେଇଯାଉ, ଯେଉଁ ମ୍ୟାଥମେଟିକ୍ସ, ରିଜନିଂ, ମୁଁ ଆପଣଙ୍କୁ ଗ୍ରୁପ୍ ଡି ଭିତରେ ବହୁତ ଦେବି।